ନମସ୍କାର ଦର୍ଶକ ବନ୍ଧୁ, କାଲିଠାରୁ ସବୁ ସ୍କୁଲ ଛୁଟି। ତ ଚାଲନ୍ତୁ ପୁରା ଡିଟେଲ୍ ସହିତ ଜାଣିବା, ରାଜ୍ୟ ସରକାର କାଲିଠାରୁ କେଉଁ ରିଜନ୍ ପାଇଁ ସ୍କୁଲ ଛୁଟି ଘୋଷଣା କରିଛନ୍ତି। ଡିଟେଲ୍ ସହିତ ଜାଣିବା ଆମେ ଏଇ ଭିଡ଼ିଓ ମାଧ୍ୟମରେ। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି କି ଯଦି ଆପଣମାନେ ଆମର ଏଇ ଚ୍ୟାନେଲଟିକୁ ନୂଆ ଆସୁଛନ୍ତି, ନିଶ୍ଚିତ ଭାବରେ ଏଇ ଚ୍ୟାନେଲଟିକୁ ଗୋଟେ ଲାଇକ୍, ଗୋଟେ ସେୟାର, ଗୋଟେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଆପଣମାନେ ତ ନିଶ୍ଚିତ ଭାବରେ ଜାଣିଥିବେ କି ଏବେ ଓଡ଼ିଶାରେ ରାଜ୍ୟ ସରକାର ବହୁତ ସାରା ଭଲ ଭଲ ସୁବିଧା ନେଇକି ଆସୁଛନ୍ତି ସ୍କୁଲ ଛାତ୍ରଛାତ୍ରୀମାନଙ୍କ ପାଇଁ। ତା ମଧ୍ୟରୁ ଏବେ ରାଜ୍ୟ ସରକାର କହିଛନ୍ତି କାଲି ସ୍କୁଲ ଛୁଟି ରହିବ। କ'ଣ ପାଇଁ ନା ଆମ ଏହି ପ୍ରଭାତୀ ପରିଡ଼ା, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଓଡ଼ିଶା କାକଟପୁର ଜିଲ୍ଲାକୁ ଆସିଛନ୍ତି। ତ ଏହାକୁ ଅନୁସାରେ କାକଟପୁରର ସବୁ ଜିଲ୍ଲା ସ୍ତରକୁ ରିଜିନ୍ ନୋଟିସ୍ କରାଯାଇଛି ସବୁ ଶିକ୍ଷାନୁଷ୍ଠାନକୁ ସେହିଦିନ କଲେଜ, ସ୍କୁଲ ସବୁ ଛୁଟି ରହିବା ପାଇଁ। ତ ଆଜି ଥିଲା ଏହା ବଡ଼ ଅପଡ଼େଟ୍। ତ ଏହି ସ୍କୁଲ ଛୁଟି ପାଇଁ ରାଜ୍ୟ ସରକାର ଘୋଷଣା କରିଛନ୍ତି, କାଲି ସ୍କୁଲ ପୁରା ଦିନ ଛୁଟି ରହିବ। ତା ପରଦିନ ବା 9 ତାରିଖ ଦିନ ସ୍କୁଲ ମଧ୍ୟ ଛୁଟି ରହିବ ରାକ୍ଷୀ ପୂର୍ଣ୍ଣିମା ପାଇଁ। ରହୁଛି।